ଆଜି ଆମେ ମଟକା ଗଲାର କଟିଂ କରିବା। ଏଇ ଗୋଟିଏ ଭିଡ଼ିଓରେ ଆପଣ ଡାଇରେକ୍ଟ କପଡ଼ା ଉପରେ କେମିତି ମଟକା ଗଲା କଟିଂ କରିବେ ଏବଂ ବୁକ୍ରମରେ କେମିତି କଟିଂ କରିବେ ତା ଜାଣିପାରିବେ। ଦେଖନ୍ତୁ, ଆପଣ ଭାବିବେ ଇଏ ଆପଣଙ୍କର ବ୍ଲାଉଜ୍। ଏମିତି ଡବଲ୍ ଫୋଲ୍ଡରେ କପଡ଼ାଟା ରଖିବେ। ତାର ଲମ୍ବଟା ମୁଁ ଏଇ ଯେଉଁ ଡିଜାଇନଟା ବନାଉଛି, ଆପଣ କୌଣସି ବି ସାଇଜ୍ରେ ବନେଇ ପାରିବେ। ଆର ଲମ୍ବଟା 14 ଇଞ୍ଚ ଆଉ ଚଉଡ଼ାଟା ମୁଁ 12 ଇଞ୍ଚ ରଖିଛି। ଏବେ ଆମେ ସୋଲ୍ଡର ତାର ମୁଁ ନେଇଛି 6 ଇଞ୍ଚ। ଆପଣ ଚାହିଁଲେ 5 ଇଞ୍ଚ ବି ରଖିପାରିବେ ଆପଣଙ୍କ ସାଇଜ୍ ହିସାବରେ। 6 ଇଞ୍ଚ। ଆଉ ଏଇଟା ମୁଁ କାନ୍ଧର ମାପ ନେଇଛି 2.5 ଇଞ୍ଚରେ ମୁଁ ଏଠି ରଖିଛି କାନ୍ଧ। ତାପରେ ଇଏ ଯେଉଁ ଡିଜାଇନଟି ମୁଁ ବନେଇବି, ସେଥିପାଇଁ ମୁଁ 10 ଇଞ୍ଚ ତାର ଲମ୍ବ ଆଉ ଅଧ ଇଞ୍ଚ ଆମର ସିଲେଇରେ ଯିବ, ତ 10.5 ଇଞ୍ଚରେ ମୁଁ ଏଇଟା ରଖିଛି। ଆର ଚଉଡ଼ାଟା ବି ମୁଁ ସେଇ 2.5 ଇଞ୍ଚରେ ରଖିଛି। ତାର ଲମ୍ବଟା ରହିଲା 10.5 ଆଉ ଚଉଡ଼ାଟା ରହିଲା 2.5, ଆଉ ଉପରେ ଆମର ଅଧ ଇଞ୍ଚ ସିଲେଇରେ ପଳାଇବ। ତେଣୁକରି ଆମର ଏଇଟା 10 ଇଞ୍ଚରେ ତିଆରି ହେବ। ତାପରେ ଦେଖନ୍ତୁ, ଏଇଠି ଉପରେ ରଖିକିରି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି, ତାପରେ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି, ତାପରେ ଏଇ 2 ଇଞ୍ଚ ପାଖରେ ରଖିକି ଅଧ ଇଞ୍ଚ ଭିତରକୁ ଚିହ୍ନ ଦେଇଛି। ତାପରେ ଏଇ ଦେଖନ୍ତୁ, ତଳୁ ରଖିକିରି ମୁଁ 3.5 ଇଞ୍ଚରେ ଚିହ୍ନ ଦେଇଛି। ଏ 3.5 ଇଞ୍ଚ ପାଖରୁ ରଖିକିରି ବାହାର ପଟକୁ 1 ଇଞ୍ଚରେ ଚିହ୍ନ ଦେଇଛି। ଆପଣଙ୍କୁ ଯଦି ଆହୁରି ଅଧିକା ଚଉଡ଼ା ଦରକାର ବେକର ଚଉଡ଼ାଟା, ତ ଆପଣ ସେଠି 1.5 ଇଞ୍ଚ ବି ରଖିପାରିବେ। ଦେଖନ୍ତୁ, ସେପ୍ଟା ମୁଁ ଏଇଠୁ ଆରମ୍ଭ କରିକି ଏ ଅଧ ଇଞ୍ଚ ପାଖରେ ଫିର ତାକୁ ଟିକେ ଡାଉନ୍ କରିକି ଦେଖନ୍ତୁ, ଏଇ ଟାଇପ୍ର ସେପ୍ଟା ମୁଁ ଦେଲି। ତାପରେ ଏଇ ମଟକାର ଡିଜାଇନ୍ କେହି କେହି ଗୋଲ କରନ୍ତି, ମୁଁ ଏଠି ଟିକେ ଡିଫରେଣ୍ଟ କରିଛି। ଆପଣ ଦେଖିବେ ବନେଇଲା ପରେ ଏଇଟା କେତେ ସୁନ୍ଦର ତା ସେପ୍ଟା ଆସିବ। ଏଇଟା ମୁଁ ଏଇଠୁ ଏମିତି ତ୍ରିଭୁଜ ଆକାରରେ କରିକିରି ଏଇଠି ଉପରକୁ ରଖିଦେଇଛି। ଦେଖନ୍ତୁ, ଏଇ ସେପ୍ଟା ଆପଣ ଥରେ କାଟିକି ଦେଖନ୍ତୁ ଆପଣଙ୍କ ବ୍ଲାଉଜରେ, ଦେଖିବେ କେତେ ସୁନ୍ଦର ସେପ୍ ଆସିବ। ଏଇଟାକୁ ଟିକେ ମୁଁ ଭଲ ଭାବେ ସାଇଜ୍ କରିଦେବି। ଏଇଟା ମୁଁ ଗୋଲ ନ କରିକି ଆପଣ ଚାହିଁଲେ ଏଇ ମାପରେ ବି ଗୋଲ କରିପାରିବେ, କିନ୍ତୁ ଏଇ ଯେଉଁ ସେପ୍ଟା ମୁଁ ଦେଲି ଏଇଠି ଏମିତି ତିନି କଣିଆ ଭଳିଆ, ଏଇ ସେପ୍ଟା ବହୁତ ଭଲ ଭାବେ ସୁନ୍ଦର ସେପ୍ଟା ଆସିବ। ଦେଖନ୍ତୁ, ଆପଣ ଯଦି ବ୍ଲାଉଜରେ କାଟିବେ ଏମିତି କାଟିବେ, ଯଦି ବୁକ୍ରମରେ କାଟିବେ ଆପଣ ଆଉ ଅଧ ଅଧ ଇଞ୍ଚ ୟା ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ଆପଣ ଏକ୍ସଟ୍ରା ନେବେ। ଏତିକି ଯେଉଁ ଫାଷ୍ଟ ମୁଁ କହିଲି ଏଇଟା ବ୍ଲାଉଜ ପାଇଁ। ଯଦି ବୁକ୍ରମରେ କାଟିବେ, ବୁକ୍ରମ ଭାବିବେ ଏଇଟା ଆପଣଙ୍କ ବୁକ୍ରମ, ତାହେଲେ ଏଠି 1 ଇଞ୍ଚରେ ଏମିତି ସେପ୍ ନେବେ। ଏଇଟା ଏକ୍ସଟ୍ରା ଆମର କଟାଯାଏ ବୁକ୍ରମ ପାଇଁ। ତାପରେ ଏଇଟା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଆପଣ ଯଦି ବ୍ଲାଉଜରେ କାଟିବେ, ଏଇଟା ବକ୍ରମରେ କାଟିବେ, ଏଇଠୁ କାଟିବେ। ଯଦି ବ୍ଲାଉଜରେ କାଟିବେ, ଡାଇରେକ୍ଟ ତା ଉପର ଯେଉଁ ଚିହ୍ନଟା ଦିଆହେଇଛି ସେଇଥିରୁ ଆପଣ କାଟିବେ। ଏଇଟା ହେଉଛି ଆମର ବୁକ୍ରମ ପାଇଁ। ଦେଖନ୍ତୁ, ଆଉ ଉପରଟା ଏଇଠୁ ଆମର ବୁକ୍ରମରେ କଟା ହେବ, ଆଉ ଉପରେ ଯେଉଁ ଚିହ୍ନଟା ସେଇଟା ଆମର ବ୍ଲାଉଜରେ ଡାଇରେକ୍ଟ କଟିଂ ହେବ। ଦେଖନ୍ତୁ, ଆମର ଗଲାଟା କଟିଂ ହେଇଗଲା ପରେ କେତେ ସୁନ୍ଦର ସେପ୍ଟା ତାର ଆସୁଛି। ଆଉ ଏଇଟା ଆମର ବୁକ୍ରମରେ ଯେତେବେଳେ ଆମର କାଟିବା, ଏଇଠୁ ଆମର କଟିଂ ହେବ। ଏଇ ପିସ୍ଟା ଆମର କପଡ଼ା ଉପରେ ରଖିକିରି ସିଲେଇ ହେବି, ତାପରେ ବ୍ଲାଉଜ ଉପରେ ଜଏଣ୍ଟ ହେବ। ଦେଖନ୍ତୁ, ଆମେ କଟିଂ କଲା ପରେ ଏଇ ବୁକ୍ରମର ବି ଏମିତି ସେପ୍ଟା ବାହାରିବ।